ଚଳନ ଓ ଶ୍ରବଣ ଶକ୍ତି ବାଧିତ ଭିନ୍ନକ୍ଷମଙ୍କ ନିମନ୍ତେ ଆକଳନ ଶିବିର। ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଏବଂ ସ୍ୱାମୀ ବିବେକାନନ୍ଦ ରାଷ୍ଟ୍ରୀୟ ପୁନର୍ବାସ ପ୍ରଶିକ୍ଷଣ ଏବଂ ଅନୁସଂଧାନ ସଂସ୍ଥା, ଓଲଟପୁର, କଟକଙ୍କ ମିଳିତ ଆନୁକୂଲ୍ୟରେ ଚଳନ ଓ ଶ୍ରବଣ ଶକ୍ତି ବାଧିତ ଭିନ୍ନକ୍ଷମଙ୍କ ନିମନ୍ତେ ଆକଳନ ଶିବିର ସ୍ଥାନୀୟ ଟାଉନ ହଲଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ କୋରାପୁଟ ବ୍ଲକ ଏବଂ କୋରାପୁଟ ପୌରପରିଷଦର ମୋଟ 161 ଜଣ ନାମ ପଞ୍ଜୀକରଣ କରିଥିଲେ। ସେମାନଙ୍କ ମଧ୍ୟରୁ ଅସ୍ଥିଶଲ୍ୟ 148 ଏବଂ ଶ୍ରବଣ ବାଧିତ 13 ଜଣ ଦିବ୍ୟାଙ୍ଗଙ୍କ ଆକଳନ କରାଯାଇଛି ଏବଂ ସେମାନଙ୍କୁ ଆସନ୍ତା 3 ମାସ ମଧ୍ୟରେ ବିଭିନ୍ନ ଉପକରଣ ଏଡିଆଇଇପି ଯୋଜନାରେ ପ୍ରଦାନ କରାଯିବ ବୋଲି ଜଣାପଡ଼ିଛି। ଏହି ଆକଳନ ଶିବିରରେ କୋରାପୁଟ ବ୍ଲକ ଅଧ୍ୟକ୍ଷା ନମିତା ମାଝୀ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିଲେ ଏବଂ ଅନ୍ୟ ଅତିଥିମାନଙ୍କ ମଧ୍ୟରେ କୋରାପୁଟ ଉପଖଣ୍ଡ ସାମାଜିକ ସୁରକ୍ଷା ଅଧିକାରୀ ଦିଲୀପ କୁମାର ହିଆଲ, ଜିଲ୍ଲା ଭିନ୍ନକ୍ଷମ ପୁନର୍ବାସ କେନ୍ଦ୍ର ଅଧିକାରୀ ସୁଶ୍ରୀ ପ୍ରେମଦାନି କିଣ୍ଡୋ, ସଦର ମହକୁମା ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ଆହାନା ବୈଦ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ଶ୍ରବଣ ଯନ୍ତ୍ର, ଆଶାବାଡ଼ି, ହୁଇଲ ଚେୟାର ଓ ପ୍ରମାଣପତ୍ର ମୁଖ୍ୟ ଅତିଥିଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା।
କୋରାପୁଟ ବ୍ଲକ ଆଉ କୋରାପୁଟ ମ୍ୟୁନିସିପାଲିଟି, ଏଇ ଅଞ୍ଚଳର, ଏଇ ଦୁଇଟା ଅଞ୍ଚଳର ଲୋକ ମାନେ ଭିନ୍ନକ୍ଷମ ଲୋକ, ପାର୍ଟିକୁଲାରଲି ଲୋକମୋଟର ଡିଜାବୁଲ୍, ହିୟରିଂ ଇମ୍ପେରମେଣ୍ଟ, ଏ ଦୁଇଟା କ୍ୟାଟେଗୋରୀ ଲୋକମାନଙ୍କ ପାଇଁ ଆଜି ଆମର ଆସେସମେଣ୍ଟ କ୍ୟାମ୍ପ ହେଇଛି। ଏସ୍ ବି ନିର୍ତାର ଆଉ ଏସ୍ଏସ୍ବି ଡିପାର୍ଟମେଣ୍ଟର ମିଳିତ ଆନୁକୂଲ୍ୟରେ ଆମେ ଏଇଟା ଅର୍ଗାନାଇଜ୍ କରୁଛୁ। ଆଉ ଆଜିର ଆକଳନ ପରେ ସେମାନଙ୍କୁ assistive device, aids and appliance ସେମାନଙ୍କୁ ଆମେ ସପ୍ଲାଏ କରିବୁ। ଆଉ ଯାହାର କିଛି ଆର୍ଟିଫିସିଆଲ ଲିମ୍ସର ଆବଶ୍ୟକ ପଡ଼େ, ସେଥିପାଇଁ ବି ମାପ ନିଆଯାଉଛି। ଆଉ ଏସ୍ ବି ନିର୍ତାର ତାଙ୍କର ଏ ଟେକ୍ନିକାଲ ସପୋର୍ଟ ଦେଉଛନ୍ତି। ଆଉ ଆଜି ଜିଲ୍ଲାର ଶେଷ କ୍ୟାମ୍ପ, ସବୁ ବ୍ଲକର, ସବୁ ମ୍ୟୁନିସିପାଲିଟିର ସରିଗଲାଣି। ଆଜି ଲାଷ୍ଟ ଆମର ଆକଳନ ଶିବିର ହେଉଛି ଆଉ ସୁରୁଖୁରୁରେ ସବୁ ଚାଲିଛି, ସେମିତି କିଛି ପ୍ରୋବ୍ଲେମ୍ ନାହିଁ।